ଜୋର ଧରୁଛି ଅଭିନେତା ରାଜନେତା କଳି। କଳି ନିଆଁରେ ଘିଅ ଢାଳୁଛନ୍ତି ରାଜନେତା। ମନୋଜ ଅନୁଭବ କଳିରେ ସାମିଲ ହେଲେଣି 3 ଦଳ। ବଲିଉଡ ଷ୍ଟାରମାନଙ୍କ ମଧ୍ୟରେ ଫିଲ୍ମକୁ ନେଇ ଅନେକ ଥର ବାଦ ବିବାଦ ଦେଖିବାକୁ ମିଳେ, କିନ୍ତୁ ସେହି ବାଦ ବିବାଦରେ ଏବେ ଯୋଡ଼ି ହେଲେଣି ରାଜନେତାମାନେ। ମନୋଜ ମିଶ୍ର ଏବଂ ଅନୁଭବ ଅରିନ୍ଦମ ଓ ନିର୍ଦ୍ଦେଶକ ଟୁଟୁ ନାୟକଙ୍କ ଭିତରେ ଫିଲ୍ମକୁ ନେଇ କଥା କଟାକଟି ଚାଲିଥିବା ବେଳେ ଏବେ ବିବାଦର ନିଆଁରେ ଘିଅ ଢାଳୁଛନ୍ତି 3 ଦଳର ବିଧାୟକ ଓ ନେତାମାନେ। ମନୋଜ ମିଶ୍ରକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକମାନେ ବ୍ୟାନ୍ କରିଥିବା ବେଳେ ମନୋଜ ନିର୍ଦ୍ଦେଶକ ଟୁଟୁ ନାୟକଙ୍କୁ ବ୍ୟାନ୍ କରିବା ସହ ତାଙ୍କ ସହ କାମ କରିବେନି ବୋଲି କହିଥିଲେ। ଏହି ଘଟଣାକୁ କେନ୍ଦ୍ର କରି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମନୋଜଙ୍କ ସପକ୍ଷରେ ବୟାନ ଦେଇ ଅନ୍ୟ ଅଭିନେତାଙ୍କୁ ଆକ୍ରୋଶ କରି କହିଲେ, ମନୋଜଙ୍କ ବ୍ୟାନ୍ ନ ଉଠିଲେ ଓଡ଼ିଶା ଦୁଇ ଭାଗ ହୋଇଯିବ। ଏଥିସହିତ ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଜଣେ ବଡ଼ କଳାକାର। ଯେଉଁମାନେ ତାକୁ ପସନ୍ଦ କରିଛନ୍ତି, ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ବଡ଼ ଆନ୍ଦୋଳନ ହେବ। କଳାକାରକୁ ଅସମ୍ମାନର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ତେବେ ଅଭିନେତାଙ୍କ ବାଦ ବିବାଦରେ ଭିତରେ ସମ୍ବଲପୁର, କଟକ, ଭୁବନେଶ୍ୱର ଜିଲ୍ଲାକୁ ନେଇ ରାଜନୀତି କରିବା କେତେ ଦୂର ଯଥାର୍ଥ? କଳାକାର କଳିରେ ନରସିଂହ କହିଥିବା ଓଡ଼ିଶାକୁ ଦୁଇ ଭାଗ କରିବା କଥା କେତେ ଦୂର ଠିକ୍? ତେବେ ଦେଖିବାକୁ ବାକି ରହିଲା, କଳାକାର ବିବାଦରେ ଆଉ କେତେ ନେତା ମନ୍ତ୍ରୀ ନିଆଁରେ ଘିଅ ଢାଳିବେ। ନିଜକୁ ସ୍ୱଚ୍ଛ କରି ଅଭିନେତାଙ୍କ ସପୋର୍ଟରେ କହୁଥିବା ବିଧାୟକମାନେ ଆଉ କେତେ ଦିନ ଏପରି ହୀନ ରାଜନୀତି କରିବେ? ଟିଭି ମିଡିଆ ସାମ୍ନାରେ ପରସ୍ପରକୁ ନୀଚ କରି ଆଉ କେତେ ଦିନ କହିବେ? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।